ବ୍ରହ୍ମପୁର ମହାନଗରର 13 ନମ୍ବର ୱାର୍ଡ ପରିସରରେ ବିଜେଡି ଆରମ୍ଭ କରିଛି ତାର ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଉତ୍କଳ ସିନେମା ଛକ ପରିସରରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କରି ୱାର୍ଡର ବିଭିନ୍ନ ସାହି ପରିକ୍ରମା କରିଥିଲେ ବିଜେଡି କର୍ମକର୍ତ୍ତା। ଏହାପରେ ସ୍ଥାନୀୟ ଉତ୍କଳ ସିନେମା ଛକ ନିକଟରେ ଅନୁଷ୍ଠିତ ହୋଇଥିଲା ଏକ ସାଧାରଣ ବୈଠକ। ୱାର୍ଡ ସ୍ତରରୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ସହ ଲୋକଙ୍କ ସହ ସୁସମ୍ପର୍କ ରଖିବା ପାଇଁ ବିଜେଡି ଆରମ୍ଭ କରିଛି ତାର ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବିଜେଡି ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ନାୟକ, ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବ ସାହାଣୀ, ମହାନଗର ସଭାପତି ବିଜୟ ସାମଲ, ସଂଘମିତ୍ରା ଦଳେଇଙ୍କ ସମେତ ବିଜେଡି କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ତା ସହିତ ଆଉ ଦୁଇଟା ରାଜ୍ୟ ଅଛି। ପଟ୍ଟନାୟକ କହିଲେ, ଭାରତ ବର୍ଷ ତମେ ଯେତେବେଳେ ନିର୍ବାଚନ କରିବ, ମୁଁ ପ୍ରସ୍ତୁତ ଅଛି ନିର୍ବାଚନ କରିବା ପାଇଁ। ଅଛି, ଯଦି ଓଡ଼ିଶାରେ ନିର୍ବାଚନ ହବ, ତାହେଲେ 130 ସିଟ୍ ଆଣିବ ବିଜେପି। ଯେ ନରେନ୍ଦ୍ର ମୋଦି ଯଦି ଭାରତର ପ୍ରଧାନମନ୍ତ୍ରୀ ହେବେ, ଏ ଭାରତ।